ଗତ ବନ୍ୟାରେ ବିଶେଷ କରି ଧୋୟା ଅଞ୍ଚଳର ବହୁ ଗରିବ ଲୋକ କ୍ଷତିଗ୍ରସ୍ତ ହେବା ସହିତ ବନ୍ୟା ପାଣି ଛାଡ଼ିବା ପର୍ଯ୍ୟନ୍ତ ସେମାନେ ବାତ୍ୟା ଆଶ୍ରୟସ୍ଥଳ ଓ ସ୍କୁଲଗୁଡ଼ିକରେ ଆଶ୍ରୟ ନେଇଥିଲେ। ଆଶ୍ରୟସ୍ଥଳରେ ସେମାନଙ୍କୁ ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହୋଇଥିବା ଗରିବ ଲୋକଙ୍କ ପାଇଁ ସରକାର ରିଲିଫ ଯୋଗାଇବା ସହିତ କିଛି ବେସରକାରୀ ସଂସ୍ଥା ପକ୍ଷରୁ ମଧ୍ୟ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। କିନ୍ତୁ କିଛି ପଞ୍ଚାୟତର ଅପାରଗ ଅସାଧୁ କୁଜିନେତାମାନଙ୍କ ଯୋଗୁଁ ବନ୍ୟା ଜଳରେ ପ୍ରକୃତ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କ ପାଇଁ ଏହି ବେସରକାରୀ ରିଲିଫ ସାମଗ୍ରୀ ଦିଆଯାଇନଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ସ୍ମୃତିରଞ୍ଜନ ଦାସ। ମୁଁ ମହାଶକ୍ତି ଫାଉଣ୍ଡେସନର ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଏ ଯେଉଁ ରିଲିଫ୍ ବଣ୍ଟା ହେଲା, ଆମର ପୂର୍ବବର୍ତ୍ତୀ ପଞ୍ଚାୟତର ରିଲିଫ୍ ସବୁ ଲୋକ ପାଇଲେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ପାଇଁ, ତାକୁ ଚିହ୍ନଟ କେମିତି କ'ଣ ଆପଣ କରିଥିଲେ ଯେ କିଏ ପାଇବା ଯୋଗ୍ୟ ଲୋକ, ଅଯୋଗ୍ୟ ଲୋକ?
ଏଇଟା ଯେହେତୁ ବିଗତ ବନ୍ୟାରେ ଯେଉଁ କ୍ଷତି ହେଇଥିଲା, ତାର କୋଭିଡ଼ ନିୟମ ଯୋଗୁଁ ଆମେ ବହୁତ ଡେରି ହେଇଗଲା ବାଣ୍ଟିବା ପାଇଁ। ଏହାର ମୁଖ୍ୟତଃ ବେନିଫିସିଆରୀ ସିଲେକ୍ସନ୍ ତାଙ୍କ ସରପଞ୍ଚ ହିଁ କରିକି ଆମକୁ ଦେଇଥିଲେ। ସେ ପଞ୍ଚାୟତରେ କାହାର କ୍ଷତିଗ୍ରସ୍ତ ହେଇଛି ସରପଞ୍ଚ ହିଁ ଜାଣିଥିବେ। ସେମାନେ ସିଲେକ୍ସନ୍ କରିକି ଆମକୁ ବେନିଫିସିଆରୀ ଲିଷ୍ଟ ଦେଲା ପରେ ଆମେ ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଆଉ
କେତେ ଲୋକଙ୍କୁ ପରବର୍ତ୍ତୀ ପଞ୍ଚାୟତରେ ପାଇଛନ୍ତି ରିଲିଫ୍? କେତେ?
180।
ବନ୍ୟାରେ ଘର ସବୁ ଭାଙ୍ଗିଗଲା, ଅଣ୍ଟାଇ ପାଣି ହେଇଥିଲା। ପାଣି ଭିତରେ ସେମିତି ପଶିକିରି ବହୁତ ହଇରାଣରେ ପିଲା ଛୁଆ ଆମେ ରହିଥିଲୁ। ସରକାର ଜିନିଷ କିଛି ଆମେ ପାଇନୁ। କହିଲେ କ'ଣ ଦେଖାଯିବ, ଦେଖିବା ଆଗକୁ ବୋଲି କିଛି ଆମକୁ ଦେଇନାହାନ୍ତି।
ଆମେ ଶୁଣିଲୁ ସରକାରୀ ରିଲିଫ୍ କିଛି ଆସିଥିଲା, ତାପରେ ବି ପ୍ରାଇଭେଟ୍ ରିଲିଫ୍ ଦିଆହେଇଛି ପଞ୍ଚାୟତରେ, ଏଣୁ ସେ ଜିନିଷ ସବୁ ପାଇଛନ୍ତି ନା ପାଇନାହାନ୍ତି?
କିଛି ଆମେ ପାଇନୁ। ତାଙ୍କ ଯାହା ସବୁ ଆସିଥିଲା, ତାଙ୍କ ଦଳୀୟ ଲୋକଙ୍କୁ ଦେଖିକିରି ସବୁ ଦେଇଛନ୍ତି, ଆମକୁ କିଛି ଦେଇନାହାନ୍ତି। ଟୋଟାଲି ଆମେ ବହୁତ ହଇରାଣ। ଖଟିଲେ ଖାଇବୁ, ମୂଲ ନାଗିଲେ ଖାଇବୁ। ଆମେ କିଛି କୌଣସି ଜିନିଷ ଆମକୁ କିଛି ଦିଆଯାଇନି। ସରକାର ଜିନିଷ ଆମେ କିଛି ପାଇନୁ କି ଗଭର୍ଣ୍ଣମେଣ୍ଟ ଜିନିଷ ଆମକୁ କିଛି ଦିଆଯାଇନି।
ଅସୁବିଧା ହେଇଛି, ଗତ ବନ୍ୟାରେ ମୋର ଘର ଭାଙ୍ଗି ଯାଇଛି।
ଘର ଯେଉଁ ଭାଙ୍ଗିଗଲା, ଏଇଟା କେମିତି ଭାଙ୍ଗିଗଲା ବନ୍ୟାରେ?
ହଁ, ବନ୍ୟା।
କେତେ ପାଣି ହେଇଥିଲା?
ଏଠି ପାଣି ଅଣ୍ଟାଏ ପାଣି ହେଇଥିଲା।
ଆଚ୍ଛା, କ୍ଷତି କ'ଣ ହେଇଛି?
କ୍ଷତି ମୋର ଘର କାନ୍ଥ ପଡ଼ିବା ଦ୍ୱାରା ଘର ଯେଉଁ ଜିନିଷପତ୍ର, ଧାନ ବାସନ ସବୁ କ୍ଷତି।
ପ୍ରଶାସନ ତରଫରୁ କିଛି ମିଳିଛି କିଛି ରିଲିଫ୍?
ପ୍ରଶାସନ ତରଫରୁ କିଛି ରିଲିଫ୍ ମିଳିନି କି କୌଣସି ଗଭର୍ଣ୍ଣମେଣ୍ଟ ଅନୁଦାନ ବି ମିଳିନି।
ସରପଞ୍ଚ କିଛି ଦେଇ, ସରପଞ୍ଚ ଏ ବାବଦ ଜଣେଇଥିଲେ?
ସରପଞ୍ଚକୁ ଜଣେଇଛୁ। ସରପଞ୍ଚ ଆସି ଘରର ଫଟୋ ଉଠେଇ ସବୁ ନେଇଛନ୍ତି।
ଆଚ୍ଛା, ପଞ୍ଚାୟତକୁ ଆମେ ଶୁଣିଲୁ ପ୍ରାଇଭେଟ୍ ରିଲିଫ୍ ଦୁଇଥର ଆସିଲାଣି, ତାପରେ ଅନ୍ୟ ରିଲିଫ୍ ଆସିଛି, ଆପଣ ଏ ରିଲିଫ୍ ପାଇଥିବେ?
ଆମେ ପଞ୍ଚାୟତ ଆସିଥିବା ପ୍ରାଇଭେଟ୍ ରିଲିଫ୍ କୌଣସି ରିଲିଫ୍ ଆମେ ପାଇନାହୁଁ।
କାରଣ କ'ଣ ପାଇଁ ପାଇନାହାନ୍ତି କେମିତି?
କାରଣ ପାଇନାହିଁ କ'ଣ, ରିଲିଫ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ରିଲିଫ୍ ଆସିଥିଲା, ରିଲିଫ୍ ଦେଲା ବେଳେ ସରପଞ୍ଚଙ୍କୁ ଖାଲି ପଚାରିଥିଲି ଯେ କେତେ ଆମର ପଞ୍ଚାୟତକୁ ଆସିଛି। ତାପରେ ପଞ୍ଚାୟତ ସରପଞ୍ଚ କିଛି କହିଲେ ନାହିଁ, କହିଲେ ପରେ କଥା ହେବା। ସେଦିନଠୁ ସରପଞ୍ଚ ମୋତେ କୌଣସି ପ୍ରାଇଭେଟ୍ ଅନୁଦାନ ଦେଉନାହାନ୍ତି।
ଆଚ୍ଛା, ଏଥରକ ଯେଉଁ ରିଲିଫ୍ ଦିଆହେଇଛି, ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ରିଲିଫ୍ ଦେଉଥିଲେ ବୋଲି ଆମେ ଶୁଣିଲୁ, ତେଣୁ ଆ ଦେହରେ ଆପଣଙ୍କୁ କ'ଣ ସେ ଡାକିଥିଲେ ଦେବା ପାଇଁ ନା ନାଇଁ?
ନାଇଁ, ଆମକୁ ଡାକିନାହାନ୍ତି କି ପଚାରି ନାହାନ୍ତି।
ଯେଉଁମାନେ ପାଇଛନ୍ତି ସେମାନେ ସବୁ ମାନେ ଯୋଗ୍ୟ ଲୋକ ଯେଉଁମାନେ ପାଇଛନ୍ତି ସବୁ?
ଯେଉଁମାନେ ପାଇଛନ୍ତି ସମସ୍ତେ ଯୋଗ୍ୟ ନୁହନ୍ତି।
ଆଚ୍ଛା, ଏଇଠି କେତେ ଲୋକ କ୍ଷତିଗ୍ରସ୍ତ ହେଇଥିଲେ ବନ୍ୟାରେ?
ଏଠି ଆମେ ଚାରି ଘର ଅଛୁ, ଚାରି ଘର କ୍ଷତିଗ୍ରସ୍ତ।
ଆଚ୍ଛା, ଯେଉଁ ଚାରି ଘର ହେଇଥିଲେ ଚାରି ଘର ପାଇଛନ୍ତି?
ଚାରି ଘରରୁ ଜଣେ ଆମର ଭାଉଜ, ସେ ନିଆଶ୍ରୀ ବିଧବା, ତାକୁ ଦେଇଛନ୍ତି କେବଳ।
ଆଉ ତିନି ଘର ପାଇନାହାନ୍ତି?
ପାଇନାହାନ୍ତି।
ଆମର
କ'ଣ ହେଇଥିଲା ମାନେ ବନ୍ୟାରେ କ'ଣ ଇଏ କ୍ଷତିଗ୍ରସ୍ତ ହେଇଥିଲା?
ବନ୍ୟାରେ ଘରେ ଏତେ ପାଣି ଥିଲା, ଆମେ ନଥିଲୁ କିଛି। ଜିନିଷପତ୍ର ବହୁତ ଗଲା, ଚାଉଳ ଫାଉଳ ଯାହା ଥିଲା ଗଲା। ଆମେ କିଛି ଖାଇବାକୁ ପାଇଲୁନି। ଆମେ କ୍ଲବ ଘରେ ଥିଲୁ ସାର୍।
ରିଲିଫ୍ କିଛି ମିଳିଛି ନା ମିଳିନି?
କିଛି ମିଳିନି ଆମକୁ, ଦେଲେ।
ସରପଞ୍ଚ ଜଣେଇଥିଲେ?
ସରପଞ୍ଚ ମୁଁ ଯାଇ ଦୁଇଥର ଜଣେଇଛି।
ତେବେ କିଛି କୁଚକ୍ରୀ କୁଜିନେତାମାନେ ଚଞ୍ଚକତା କରି ନିଜର ଚେଲା ଚାମୁଣ୍ଡାମାନଙ୍କ ସହିତ ବହୁ ରିଲିଫ ସାମଗ୍ରୀ ନିଜେ ଆତ୍ମସାତ କରିଥିବା ଚର୍ଚ୍ଚା ହେଉଛି। ତିର୍ତ୍ତୋଲରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।